ଜୟ ଜଗନ୍ନାଥ, ପ୍ରଣାମ। ଆର୍ଯ୍ୟଭୂମି ଭାରତବର୍ଷ, ଏଠି ଶାସ୍ତ୍ର ପୁରାଣର ମର୍ଯ୍ୟାଦାକୁ ସମସ୍ତେ ଜାଣନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ଆପଣମାନଙ୍କ ପାଖରେ ସ୍ପଷ୍ଟ କରିଦେବାକୁ ଚାହେଁ, ଶାସ୍ତ୍ର ପୁରାଣକୁ କଦର୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ବହୁ କୁହା ଅକୁହା କଥା ଶାସ୍ତ୍ର ପୁରାଣକୁ ଶୁଣୁଥିବା ପଢ଼ୁଥିବା ଜନମାନସରେ ସଦାସର୍ବଦା ପ୍ରତିଫଳିତ ହେଉଛି। ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ମନ ଭିତରେ ଏବେ ବି ବସା ବାନ୍ଧିଛି, ଯାହାକୁ ନେଇ ଲାଗି ରହୁଛି ତର୍କ ବିତର୍କ। ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସେହି ତର୍କ ବିତର୍କକୁ ଦୂର କରିବା। ମନ ଭିତରେ ଯେଉଁ ସନ୍ଦିହାନ ସ୍ଥିତିରେ ଆମେ ରହିଛେ ତାର ଗୋଟିଏ ସୁନ୍ଦର ସମାଧାନ ଖୋଜିବା। ଆଜି ଆମର କାର୍ଯ୍ୟକ୍ରମରେ ଆମେ ଯାଇଛୁ ମହାଭାରତ ପୃଷ୍ଠାକୁ। ଆପଣମାନେ ତ ଶୁଣିଥିବେ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ତେଣୁ ମହାଭାରତ ପୃଷ୍ଠା ଆମ ଭାରତବର୍ଷର ଗୋଟିଏ ସୁନ୍ଦର ପ୍ରତିଫଳନ। ଏଠି ଗୁରୁ ଦ୍ରୋଣଙ୍କ କଥା ଆଜି ଆମେ ଚର୍ଚ୍ଚାକୁ ନେବା। ଗୁରୁ ଯିଏ ଏକାଧାରରେ ବ୍ରହ୍ମା, ବିଷ୍ଣୁ ଆଉ ମହେଶଙ୍କର ସୁନ୍ଦର ଦିବ୍ୟ ଅବତାର, ସେଇ ଗୁରୁ ଦ୍ରୋଣ ତାଙ୍କର ଅଜଣା ଶିଷ୍ୟ ଏକଲବ୍ୟର ବୁଢ଼ା ଆଙ୍ଗୁଠିଟିକୁ ଗୁରୁ ଦକ୍ଷିଣାରେ ମାଗିନେଲେ। ଏକଲବ୍ୟର ସାରା ଜୀବନକୁ ପଙ୍ଗୁ କରିଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏକଲବ୍ୟ ପରି ଯୋଦ୍ଧା ତାର ଯୁଦ୍ଧବିଦ୍ୟା ପାଇଁ କେଉଁଠି ହେଲେ ପରିଚିତି ପାଇଲାନି। ତେଣୁ ଗୁରୁଦ୍ରୋଣ ଗୁରୁଦକ୍ଷିଣାରେ ଏକଲବ୍ୟର ବୁଢ଼ା ଆଙ୍ଗୁଠିକୁ ମାଗି ନେଇ କ'ଣ ଠିକ୍ କଲେ? ଏହି ପ୍ରସଙ୍ଗକୁ ନେଇ ଆସନ୍ତୁ ଆଜି ଆମର ତର୍କେ ବହୁଦୂର କାର୍ଯ୍ୟକ୍ରମରେ ତର୍କକୁ ଆଗେଇ ନେବା। ଆମ ଗହଣରେ ଅଛନ୍ତି ଆଲୋଚନା ସମାଲୋଚନାର ଏ ସୁନ୍ଦର କାର୍ଯ୍ୟକ୍ରମକୁ ଅଗ୍ରଗାମୀ କରାଇବା ପାଇଁ ପଣ୍ଡିତ ପ୍ରଶାନ୍ତ ନାଥ ଶର୍ମା। ପ୍ରଶାନ୍ତ ନାଥ ଶର୍ମା ଜଣେ ବାଗ୍ମୀ, ଜଣେ ବିଦ୍ୱାନ ଏବଂ ଧୁରୀଣ ଶାସ୍ତ୍ରଜ୍ଞ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁ ଯିଏ ଶିଷ୍ୟ ପ୍ରତି ସବୁବେଳେ ସଦୟ ଭାବ ରଖିବେ, ଶିଷ୍ୟ ପ୍ରତି କଲ୍ୟାଣ ଭାବ ରଖିବେ, ଶିଷ୍ୟର ଉନ୍ନତି କଥା ସବୁବେଳେ ଚିନ୍ତା କରିବେ, ସିଏ ଏକଲବ୍ୟର ଜୀବନଟାକୁ ମାଟି କରିଦେଲେ। ଏ ଗୁରୁ ଦ୍ରୋଣ କେଉଁ ପ୍ରକାରର ଗୁରୁ?
ଦ୍ରୋଣ ଜଣେ ସର୍ବକାଳୀନ ଏବଂ ଯୁଗୋପଯୋଗୀ ଗୁରୁ। ଉପଯୁକ୍ତ ସମୟରେ ସେ ଉପଯୁକ୍ତ ନିର୍ଣ୍ଣୟ କରିବାରେ ଜଣେ ଧୁରୀଣ ଗୁରୁ, ଏବଂ ଗୁରୁଙ୍କ ଠାରେ ଯାହା ପରିଲକ୍ଷିତ ହୁଏ ତାଙ୍କଠାରେ ତାହା ପ୍ରତିଫଳିତ ହେଇଛି ତାଙ୍କ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ।
କେମିତି?
ବେତନଭୋଗୀ କର୍ମଚାରୀ ଭାବରେ ରାଜା ଧୃତରାଷ୍ଟ୍ରଙ୍କ ଦରବାରରେ ନିଯୁକ୍ତି ପ୍ରାପ୍ତି ହେଇଥିଲେ। ସେତେବେଳେ କେବଳ ରାଜକୁମାରମାନେ ତାଙ୍କ ଶିଷ୍ୟ ହୋଇପାରିବେ, ତାକୁ ସେ ନିର୍ବିଘ୍ନରେ ମାନିନେଲେ। କାରଣ ଜଣେ ଗରିବ ନିଷ୍ପେଷିତ ଦାରିଦ୍ର୍ୟତାର କଷାଘାତରେ ନିଷ୍ପେଷିତ ଗୁରୁ ହେଉଛନ୍ତି ଦ୍ରୋଣ, ଯାହାକି ତାଙ୍କର ସେ ଦାରିଦ୍ର୍ୟକୁ ଦୂରୀକରଣ କରିବା ପାଇଁ ସମୟ ଥିଲା। ଦ୍ରୁପଦଙ୍କ ଦରବାରରେ ଉପସ୍ଥିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗଳା ଧକ୍କା ଖାଇଥିଲେ। ତାର ପ୍ରତିଶୋଧ ପରାୟଣ ହୋଇ ତେଣୁ ଉପଯୁକ୍ତ ଅସ୍ତ୍ରଗୁରୁ ଭାବରେ ନିଜକୁ ପ୍ରସ୍ତୁତ କରି କୌରବ ପାଣ୍ଡବଙ୍କର ଗୁରୁ ହେଲେ। ଯେତେବେଳେ ଶିକ୍ଷା ଦିଆଗଲା ସେତେବେଳେ ତାଙ୍କ ନିକଟକୁ ଆସିଛନ୍ତି କର୍ଣ୍ଣ, ଆସିଛନ୍ତି ଏକଲବ୍ୟ, ଏମାନଙ୍କୁ ସେ ସ୍ଥାନ ଦେଇନାହାନ୍ତି। କାରଣ ଏଥିପାଇଁ କହିଲି ସର୍ବକାଳୀନ ଉପଯୁକ୍ତ ସମୟରେ ଉପଯୁକ୍ତ ନିର୍ଣ୍ଣୟ ନେଇଛନ୍ତି। କାରଣ ରାଜକୀୟ ପରିବାରରେ ରାଜ ପିଲାମାନଙ୍କୁ ଶିକ୍ଷା ଦେବାରେ ସେ ଏକମାତ୍ର ବେତନଭୋଗୀ କର୍ମଚାରୀ।
ଅବସ୍ଥା ଆଉ ସମୟର ବ୍ୟବସ୍ଥା ଦୁଇଟା ଶବ୍ଦ।
ଠିକ୍
ଅବସ୍ଥା ଥିଲା ଦ୍ରୋଣଙ୍କର ବହୁ କଦର୍ଯ୍ୟ ବା ଦାରିଦ୍ର୍ୟ ସ୍ଥିତି, ଆଉ ବ୍ୟବସ୍ଥା ହେଉଛି ସେ ରାଜତନ୍ତ୍ରର ଆଶ୍ରୟ ନେଇଥିଲେ, ତେଣୁ ରାଜପୁତ୍ରମାନଙ୍କୁ ଶିକ୍ଷା ଦେବେ, ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବେନି।
ଆଜ୍ଞା, ଏଇଟା ଥିଲା ରାଜ ପରିବାର ନିୟମ, ତେଣୁ ସେ ନିୟମରେ ଆବଦ୍ଧ ରହିବାକୁ ବାଧ୍ୟ ହୋଇଥିଲେ।
ତାହେଲେ ଗୁରୁର ଗୁରୁତ୍ୱ କେଉଁଠି ରହିଲା?
ତାଙ୍କ ଅନୁପସ୍ଥିତିରେ ତାଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶନାକୁ ଛାଡ଼ି ପରୋକ୍ଷରେ ଆଉ ଜଣେ ଶିଷ୍ୟ ହୋଇପାରିଛି, ତାକୁ ସମାଜରେ ମୁଁ ଶିଷ୍ୟର ପରିଚୟ ଦେବି, ଏଠି ନିର୍ଣ୍ଣୟ ନେଇଛନ୍ତି ଗୁରୁ ଦ୍ରୋଣ।
କିଏ ସେ
ତାଙ୍କ ଶିଷ୍ୟ ହେଉଛି ଏକଲବ୍ୟ, ଯାହାକୁ ନିଷାଦାଧିପତର ବିରାହା ହିରଣ୍ୟ ଧନୁଷ ସୁତଃ, ହିରଣ୍ୟ ଧନୁଷ ବୋଲି ଜଣେ ଶବର ଥିଲା, ତାଙ୍କର ପୁଅ ହେଉଛି ଆପଣଙ୍କର ଏକଲବ୍ୟ, ଯାହାର ପ୍ରାଥମିକ ନାଁ ଥିଲା ଅଭୟ।
ଶିଷ୍ୟ? କିଏ? ଆଚ୍ଛା,
ସେ କେବଳ ଶରସନ୍ଧାନରେ ଏମିତି ଲୟ ରଖୁଥିଲା। ଜଣେ ଆଞ୍ଚଳିକ ଗୁରୁ ପରଶୁରାମଙ୍କ ନିକଟରେ ଶିକ୍ଷା କରିବାକୁ ଗଲା, ପରଶୁରାମ ଶବର। ପରଶୁରାମ ଦେଖିଲେ ଏତେ ଲୟ ରଖିଛି, ମୁଁ ଆର ଉପଯୁକ୍ତ ଗୁରୁ ହୋଇପାରିବି ନାହିଁ। ତା ନାଁ ଥିଲା ଅଭୟ ପରିବର୍ତ୍ତେ ତା ନାଁ ଦେଲେ ଏକଲବ୍ୟ। ଏକ ସ୍ଥାନରେ ଲୟ ରଖି ସଦାସର୍ବଦା ସନ୍ଧାନ କରୁଥିବାରୁ ତା ନାଁ ଏକଲବ୍ୟ।
ତା ନାଁ ଏକଲବ୍ୟ ହେଲା। ଠିକ୍ ଅଛି। ଏଇଠି କିନ୍ତୁ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଆସୁଛି, ଏକଲବ୍ୟ ତା ଜାଗାରେ ଠିକ୍ ଅଛି, ସିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରହି ନିଷ୍ଠାପର ଭାବରେ ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛା କରିଛି। କିନ୍ତୁ ପୂର୍ବରୁ ଆପଣ କହିଲେ ଗୁରୁ ଦ୍ରୋଣ ଗୋଟେ ବନ୍ଧନ ଭିତରେ ଆବଦ୍ଧରେ ଅଛନ୍ତି, ସିଏ ବାହାରକୁ ଯାଇପାରୁନାହାନ୍ତି ରାଜପୁତ୍ରମାନଙ୍କୁ ଶିକ୍ଷା ଦେବା ପାଇଁ। ଏବେ ପୁଣି କହିଲେଣି ସେ ଏକଲବ୍ୟକୁ ପ୍ରତିଷ୍ଠା ଦେଲେ, କିନ୍ତୁ ଆମେ ଦେଖୁଛୁ ପ୍ରତିଷ୍ଠା କ'ଣ ଦେବେ, ସେ ଏକଲବ୍ୟର ଗୁରୁ ଦକ୍ଷିଣା ମାଗି ନେଇକରି ତାକୁ ଲୋପ କରିଦେଲେ, ତାର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ବିନାଶ କରିଦେଲେ।
ସେତେବେଳେ ରାଜ ପରିବାରରେ ସାମ ଦାନ ଦଣ୍ଡ ଭେଦ ନୀତିରେ ଦଣ୍ଡୀକୁ ଦଣ୍ଡିତ କରାଯାଉଥିଲା। ଗୁରୁ ଦ୍ରୋଣ ଯେତେବେଳେ ଦେଖିଲେ ଏଭଳି ଗୋଟିଏ ଶିଷ୍ୟ ବାରଣ ସତ୍ତ୍ୱେ, ରାଜପୁତ୍ରଙ୍କର ବାରଣ ସତ୍ତ୍ୱେ ଯଦି ଏ ବାରୁଣାମନ୍ତ ପର୍ଯ୍ୟନ୍ତ ଲଟା କାଟି ଆଚରଣ ଉଚ୍ଚାରଣକୁ ଲକ୍ଷ୍ୟ କରି ସରସନ୍ଧାନ ଶିଖିଛି, ପରୋକ୍ଷରେ ହେଉ ପଛେ ଚୋରି କରିଛି ମସ୍ତିଷ୍କଗତ ବିଦ୍ୟା, ତତ୍କାଳୀନ ସମୟରେ ଯଦି ମସ୍ତିଷ୍କଟାକୁ କାଟି ଦେଇଥାନ୍ତେ ଧୃତରାଷ୍ଟ୍ର, ତେଣୁ ନା ମୋ ଶିଷ୍ୟର ମଙ୍ଗଳ ହେବ। ଗୁରୁ ଯେତେବେଳେ ଯାହା କରନ୍ତି ପିଲାଙ୍କର ମଙ୍ଗଳ ପାଇଁ, ମୁଁ ଦରକାର ପଡ଼ିଲେ ସମୟ ଆସିବ ତା ମୁଣ୍ଡ କାଟ ନ ହଉ, ମୋର ଏଭଳି ମେଧାବୀ ଛାତ୍ର ବଞ୍ଚି ରହୁ ଯୁଗ ଯୁଗ ପାଇଁ। କିନ୍ତୁ ଧୃତରାଷ୍ଟ୍ରଙ୍କୁ ବୁଝେଇ ପାରିବି, ରାଜପରିବାରଙ୍କୁ ବୁଝେଇ ପାରିବି ଯେ ମୁଁ ତ ମୁଖ୍ୟାଙ୍ଗକୁ କାଟି ନେଇଛି, ଯାହାଦ୍ୱାରା ସରସନ୍ଧାନ କରିପାରିବନି। ଏ ମୁଖ୍ୟାଙ୍ଗ କାଟି ନେବାରେ ସମାଜ କହେ ଏ ଗୁରୁ ଦ୍ରୋଣଙ୍କର ନିଶ୍ଚିତ ଗୋଟେ କଳଙ୍କିତ ଅଧ୍ୟାୟ। କିନ୍ତୁ ନା, ମହାଭାରତ ପ୍ରମାଣ କରୁଛି ତାଙ୍କୁ ସାଙ୍କେତିକ ଭାଷା ନିର୍ଦ୍ଦେଶ ଦେଇଛନ୍ତି ତୁ ତର୍ଜନୀର ଅଭ୍ୟାସ କର। କାହିଁକିନା ଗୁରୁ ବିଚାର କଲେ ମୁଁ ତ ଗୁରୁ ହେଇନି, ପ୍ରତ୍ୟକ୍ଷ ଗୁରୁ ହେଇନି, ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁ ହେବି ନିଶ୍ଚିନ୍ତ, ଯେହେତୁ ଦକ୍ଷିଣା ନେବି। ତେଣୁ କେମିତି ଗୁରୁ ହେବି ନା ଇଏ ପ୍ରକୃତିକୁ ଗୁରୁ କରି ଶିଖିଛି, ମୋତେ ଅନୁଭବ କରି ଶିଖିଛି, କିନ୍ତୁ ମୁଁ ତାର ପ୍ରତ୍ୟକ୍ଷ ଗୁରୁ ହେବି ଯେ ବୃଦ୍ଧାଙ୍ଗୁଷ୍ଠି କଟିଗଲେ ମଧ୍ୟ ଆଉ ଗୋଟେ ବିଦ୍ୟା ଶିଖିବା ଯେଉଁଟାକି ତର୍ଜନୀର ବିଦ୍ୟା ଶିକ୍ଷା କରିପାରିବି।
ଆମର ଯେତେ ନୀତିଶାସ୍ତ୍ର ଅଛନ୍ତି, ଯେତେ ପୁରାଣ ଅଛନ୍ତି, ଆପଣ ପଢ଼ିବେ ଦେଖିବେ ସବୁଠି ବସ୍ତୁଗତ ଧନ ବା ଦ୍ରବ୍ୟ ଚୋରି ହେବାର ଭୟ ଅଛି ବୋଲି କୁହାହେଇଛି, କିନ୍ତୁ ବିଦ୍ୟାରୂପକ ଧନକୁ କେହି କେତେବେଳେ ହେଲେ ଚୋରି କରିପାରିବେ ନାହିଁ, ଏକଥାକୁ ଶାସ୍ତ୍ରରେ ସ୍ପଷ୍ଟ ରୂପେ କୁହାଯାଇଥିଲା ବେଳେ ଦ୍ରୋଣ କେମିତି ବିଚାର କଲେ ଯେ ଇଏ ବିଦ୍ୟାକୁ ଚୋରି କରିନେଲା ବୋଲି?
ଗୋଟେ ହେଉଛି ଶାରୀରିକ, ଗୋଟେ ମାନସିକ, ଗୋଟେ ବୌଦ୍ଧିକ ସ୍ତର। ଏଠି ବୌଦ୍ଧିକ ସ୍ତରରେ, ମାନସିକ ସ୍ତରରେ ଜଣେ ପ୍ରତିଷ୍ଠିତ ଶିଷ୍ୟ ଭାବରେ ଗୁରୁଙ୍କୁ ଲକ୍ଷ୍ୟ କରିବା, ତାଙ୍କର ସରସନ୍ଧାନ କରିବାର କାଇଦା କୌଶଳ ତାକୁ ଅବଲମ୍ବନ କରିବା, ଏଇଟା ମାନସିକତାର ଚୋରି। ତେଣୁ ମନକୁ
ନାଇଁ, ୟାକୁ କାହିଁକି ଆମେ ଅନୁକରଣ ବିଦ୍ୟା ବୋଲି ନ କହିପାରିବା?
ଅନୁକରଣ ଜଣେ ଠିକ୍ ଅଛି, ଠିକ୍ ଭଲ କଥା କହିଛନ୍ତି।
ଅନ୍ୟମାନେ କରୁଥିଲେ, ଅନ୍ୟମାନେ ଖୁବ୍ ପାଖରେ ଥିଲେ, ଅନ୍ୟମାନେ ପାଖରେ ଥିଲେ, ଅନ୍ୟମାନେ ଧରି ପାରୁନଥିଲେ, ଦୁର୍ଯ୍ୟୋଧନ ଇତ୍ୟାଦି ଏତେ ସଫଳ ହେଇପାରିଲେନି।
ଯଦି ଆଜ୍ଞା ଆଜ୍ଞା
ଅର୍ଜୁନ ଗୋଟିଏ ଲୋକ ଯିଏକି ସଫଳ ହେଲା, ଇଏ ତ ଏତେ ଦୂରରେ ଥାଇ ଗୋଟିଏ ମାଟିର ପ୍ରତିମା କରି ନିଜ ହୃଦୟରେ ଯେଉଁ ଭାବନା ଅଛି, ଯେଉଁ ବଶମ୍ବଦତା ଅଛି, ଯେଉଁ ସମର୍ପଣତା ଅଛି, ଏକାଗ୍ର ଚିତ୍ତରେ ଆପଣ ଯାହା ନାଁର ସାର୍ଥକତା କରିବା ପାଇଁ କହିଲେ, ଏତେ ନିଜକୁ ସମର୍ପଣ କରି ଯିଏ ଶିକ୍ଷା କଲା, ସିଏ ଧନ୍ୟବାଦର ପାତ୍ର ନା ସେ ଦଣ୍ଡର ପାତ୍ର?
ସେଇ ତ ମାନସିକତା ଆଜ୍ଞା।
ଆପଣ କହୁଛନ୍ତି ଧୃତରାଷ୍ଟ୍ର ତା ମୁଣ୍ଡ କାଟି ଦେଇଥାନ୍ତେ।
ଜଣେ ଜଣକୁ ଅନୁକରଣ କରିଛି ଠିକ୍ ଅଛି, କିନ୍ତୁ ଅନୁକରଣ କରିବାକୁ ଜଣକୁ ବାରଣ କରାଯାଇଛି। ମୁଁ ଆପଣଙ୍କୁ କହିବି ମୋତେ ବିଲକୁଲ ଅନୁକରଣ କରିବେ ନାହିଁ। ଆପଣ ତଥାପି ଯଦି ଅନୁକରଣ କଲେ ମୋ ପରୋକ୍ଷରେ, ଅନୁପସ୍ଥିତିରେ, ତେଣୁ ତାକୁ ଚୋରି
ବର୍ତ୍ତମାନ ମୁଁ ଟିକେ ଆପଣଙ୍କୁ ମହାଭାରତ ପୃଷ୍ଠାରୁ ସାମ୍ପ୍ରତିକ ସମୟକୁ ନେଇ ଆସୁଛି। ସାମ୍ପ୍ରତିକ ସମୟରେ ଆପଣ ଦେଖିବେ ୟୁଟ୍ୟୁବର ଯୁଗ ଚାଲିଛି, ସାମ୍ପ୍ରତିକ ସମୟରେ ଟିଭିର ଯୁଗ ଚାଲିଛି, ବହୁ ଜିନିଷ ବଜାରରେ ଉପଲବ୍ଧ ଅଛି ଶିକ୍ଷା ପାଇଁ। ଏପରିକି ଶିକ୍ଷାର ମାଧ୍ୟମ ସ୍ୱରୂପରେ ମଧ୍ୟ ଆମେ ଇଣ୍ଟରନେଟକୁ, ଟେଲିଭିଜନକୁ, ଅନ୍ୟାନ୍ୟ ପ୍ରକ୍ରିୟାକୁ ବ୍ୟବହାର କରୁଛୁ। ସେଠି ତ କେହି କାହା ପାଇଁ ବାରଣ ଅବାରଣ ନିବାରଣ କଥା କିଛି କହିପାରିନାହାନ୍ତି।
ନା
କାହିଁକି? ଜଣେ ଶିକ୍ଷା କରିବାକୁ ଚାହିଁଲେ ତା ପାଖରେ ଏତେ ପ୍ରକାର ସୋର୍ସ ଅଛି। ତେଣୁ ଯେତେବେଳେ ଗୋଟେ ସୋର୍ସ ନିଜ ପାଇଁ ସେ ନିଜେ ଏକଲବ୍ୟ ତିଆରି କଲା, ଗୁରୁ ବାରଣ କରୁଛନ୍ତି, ଗୁରୁଙ୍କୁ ସେ କିଛି ପ୍ରତିହତ କରିନି, ପ୍ରତିବାଦ କରିନି, ରାଜପୁତ୍ରମାନଙ୍କର ଶିକ୍ଷା ନେବାରେ କୌଣସି ବାଧା ସେ ସୃଷ୍ଟି କରିନି, ସିଏ ତାର ନିଜେ ଲଟା କାଟିଲା।
କରିନି।
ସହଜ ବ୍ୟାପାର ନୁହେଁ, ଗୋଟେ ଦୁରୂହ ବ୍ୟାପାର, ଗୋଟେ କଷ୍ଟକର ବ୍ୟାପାର। ବହୁ ଦୂରରେ ଥାଇ ସେ ଶିକ୍ଷା ଅର୍ଜନ କଲା, ଏ ସହଜ କଥା ନୁହେଁ। ଇଏ ଶିଷ୍ୟମାନଙ୍କ ଭିତରେ କେତେ କୋଟି ଶ୍ରେଷ୍ଠ ଶିଷ୍ୟ ଗୁଣରେ ଇଏ ଧୁରୀଣ ହେବା କଥା, କିନ୍ତୁ ଆମେ ତାକୁ କେମିତି ଦଣ୍ଡିତ କରିବାର ମାନସିକତା ମନରେ ରଖିବା?
ସାଧାରଣତଃ ଆମେ କହନ୍ତି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତାର ଅର୍ଥ ହେଉଛି ଯେତେବେଳେ ଗୁରୁ ସୃଷ୍ଟି କରନ୍ତି, ଶିଷ୍ୟ ଭିତରେ କିଛି ଉଜ୍ଜୀବିତ କରନ୍ତି, ସେତେବେଳେ ସେ ହେଇଯାନ୍ତି ବ୍ରହ୍ମା ପଦବାଚ୍ୟ।
ନିଶ୍ଚୟ
ଯେତେବେଳେ ତାକୁ ଯେତେବେଳେ ଉପଯୋଗୀ କରିବାର କାଇଦା କୌଶଳ ଶିଖାନ୍ତି, ପାଳନ କରନ୍ତି, ସେତେବେଳେ ବିଷ୍ଣୁ ପଦବାଚ୍ୟ। ଶିଷ୍ୟଠାରେ ଯେତେବେଳେ ଅହଙ୍କାର ଆସିଯାଏ, ଗର୍ବ ଆସିଯାଏ, ଏ ଗର୍ବ ଅହଙ୍କାର ରୂପକ ଧୂଳିକୁ ଝାଡ଼ିବା ପାଇଁ, ସଂହାର କରିବା ପାଇଁ, ସେତେବେଳେ ସେ ହୁଅନ୍ତି ମହେଶ୍ୱର ଅବତାର। ଗୁରୁ ଦ୍ରୋଣାଚାର୍ଯ୍ୟ ବିଚାର କଲେ ଗୋଟେ କୁକୁରଟିଏ ଶବ୍ଦ କରିଛି ମାତ୍ର, ଏ ଶବ୍ଦ କରିବା ଛଳରେ ଅହଙ୍କାର ବଶତଃ ମୁଁ ବିଦ୍ୟା ଅଧ୍ୟୟନ କରିଛି ବୋଲି ପ୍ରଦର୍ଶନ କରିବା ପାଇଁ ତା ମୁଖ ବନ୍ଦ କରିବା,
ଏକଲବ୍ୟ ଶିକ୍ଷା ଗ୍ରହଣ କରିବାରେ ହୁଏତ ପ୍ରବୃତ୍ତ ଥାଇପାରେ, ଅଭ୍ୟସ୍ତ ଥାଇପାରେ, ଆଉ କୁକୁର ଭୁକିବା ନିଶ୍ଚିତ ତା ପାଇଁ ଗୋଟେ ବିପତ୍ତି ବା ତାର କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ସେ କୁକୁରକୁ ବାଧା ଦେଲା, ନହେଲେ କାହିଁକି ବାଧା ଦେଇଥାନ୍ତା? ତେଣୁ ଯେଉଁ ବିଦ୍ୟା ଶିଖିଛି, ଯିଏ ଯେଉଁ ବିଦ୍ୟା ଜାଣିଛି, ମୋ ପାଖରେ ଝରକା ଅଛି, ମୁଁ ଝରକା ଦେଇଦେଲି, ବାହାର ଶବ୍ଦ ଆସିଲାନି। ତା ପାଖରେ ଧନୁର୍ବିଦ୍ୟା ଥିଲା, କୁକୁରର ମୁହଁ ବନ୍ଦ କରିଦେଲା, ଏଥିରେ ତ ତାର ଅହଙ୍କାର ଫୁଟୁନି।
ଯେ କୁକୁରର ଶବ୍ଦ ତା ନିଷ୍ଠାକୁ ନିଶ୍ଚିତ ଭାବରେ ଆଘାତ ଦେଇଥିବ ବୋଲି ଆପଣ ଯେଉଁ ବିଚାର କରୁଛନ୍ତି, ଏଥିରେ ମୁଁ ଏକମତ ନୁହେଁ। କାରଣ ଯେ ନିଷ୍ଠାପର ସାଧକ ସେ ବାହ୍ୟ ଜଗତ ନିଜକୁ ବିଚ୍ଛିନ୍ନ କରିବାରେ ଧୁରୀଣ ହୋଇଥାଏ, ନିଜର ଅସ୍ତିତ୍ୱକୁ ସେ ଭୁଲି ଯାଇଥାଏ ସେତେବେଳେ ଯେ ମୁଁ ଦ୍ରୋଣଙ୍କ ନିକଟରେ ଅଛି, ମୁଁ ଗୁରୁଙ୍କ ନିକଟରେ ଅଛି, ଗୁରୁ ବହୁତ ମାନସିକ ସ୍ତରରେ ଗୁରୁ ସରସନ୍ଧାନ କରୁଛନ୍ତି, ମୁଁ ତାକୁ ଅନୁଭବ କରୁଛି। ଏ ସ୍ଥଳରେ ତାକୁ ବାହ୍ୟ ଶବ୍ଦ କେବେ ହେଲେ କିଛି ପ୍ରତିହତ କରିପାରିବ ନାହିଁ। ତେଣୁ ଯେତେବେଳେ ଭୁକୁଛି ଏବଂ ସେତେବେଳେ ପ୍ରତିହତ ହେଇଯାଇଛି, ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି, ଏ ବିଚ୍ଛିନ୍ନତା କରିବାର କାରଣ ହେଉଛି ଯେ କୁକୁର। ଯେ ମୁଁ ଯେଉଁ ନିଷ୍ଠାରେ ଥିଲି, ଏ ନିଷ୍ଠାରୁ ମୁଁ ଯଦି ଆଜି ବିଚ୍ଛିନ୍ନ ହେଇଛି, ତାର କାରଣଟା ହେଉଛି କୁକୁର। ସେ କୁକୁରକୁ ଦଣ୍ଡ ଦେବା ଛଳରେ ତାକୁ ମାରିନି, ରକ୍ତାକ୍ତ କରିନି, କ୍ଷତାକ୍ତ କରିନି, ମୁଖଟା ବନ୍ଦ କରିଦେଇଛି, ଶବ୍ଦଟାକୁ ବନ୍ଦ କରିଦେଇଛି। ଏହାକୁ ଗୁରୁ ବିଚାର କଲେ, ଇଏ ହେଉଛି ବର୍ତ୍ତମାନ ଯଦି ଅହଙ୍କାର ନ ହେଇପାରେ, ଭବିଷ୍ୟତରେ ଏଇଭଳି ବିଦ୍ୟାକୁ କାଇଦାକୁ ହାସଲ କରିଥିବା ଶିଷ୍ୟ ଅହଙ୍କାର ବି ଆସିପାରେ। ତେଣୁ ଅହଙ୍କାର ନଥାଉ,
ଆପଣ ଶୁଣୁଛନ୍ତି ପଣ୍ଡିତଜୀଙ୍କର ଆଲୋଚନା। ପଣ୍ଡିତ ପ୍ରଶାନ୍ତ ନାଥ ଶର୍ମା ଆମ ଗହଣରେ ରହି ଆଲୋଚନାରେ ଆମମାନଙ୍କୁ ସୂଚେଇବାକୁ ଚାହୁଁଛନ୍ତି, ଗୁରୁ ଦ୍ରୋଣ ଗୁରୁ ହିସାବରେ ସର୍ବଶ୍ରେଷ୍ଠ, ଆଉ ସିଏ ଏକଲବ୍ୟ ପାଇଁ ନିରପେକ୍ଷ ବିଚାର କରିଛନ୍ତି ଯେ ଇଏ ଭବିଷ୍ୟତରେ କାଳେ ଅହଙ୍କାରୀ ହେବ, ଯେଉଁ ଉତ୍ତମ ଶ୍ରେଣୀୟ ବିଦ୍ୟାକୁ ସିଏ ହାସଲ କରି ନେଇଛି ହୁଏତ ତାର ଯଥାର୍ଥ ବ୍ୟବହାର କରିପାରିବ ନାହିଁ। ଏକମତ ତ ମୁଁ ହେଇନି, କିନ୍ତୁ ସମୟ କହୁଛି ଟିକେ ବିରାମ ନେବା ପାଇଁ। ଆଜି ଆମ କାର୍ଯ୍ୟକ୍ରମରେ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛେ ଗୁରୁଦ୍ରୋଣ ଏକଲବ୍ୟର ବୁଢ଼ା ଆଙ୍ଗୁଠିକୁ, ଡାହାଣ ହାତର ବୁଢ଼ା ଆଙ୍ଗୁଠିକୁ ଗୁରୁ ଦକ୍ଷିଣା ରୂପରେ ମାଗି ନେଇ କେତେ ଠିକ୍ କଲେ, କେତେ ଭୁଲ କଲେ। ଆମ ଗହଣରେ ଧୁରୀଣ ପ୍ରବକ୍ତା ପ୍ରଶାନ୍ତ ନାଥ ଶର୍ମା ଅଛନ୍ତି। ବିରତି ପୂର୍ବରୁ ସେ ଆମକୁ କହୁଥିଲେ ଯେ ଏକଲବ୍ୟ କାଳେ ଅହଙ୍କାରୀ ହେଇଯିବ ଭବିଷ୍ୟତରେ, ଯେଉଁ ବିଦ୍ୟାକୁ ସିଏ ଲୁଚି ଲୁଚି ହାସଲ କରି ନେଇଛି ସେ ବିଦ୍ୟାର ଗୁଣବତ୍ତା ଏତେ ମହାନ, ତାକୁ କାଳେ ସେ ଆୟତ୍ତ ନ କରିପାରିବ, ଭବିଷ୍ୟତରେ ଧ୍ୱଂସର କାରଣ ହେଇପାରେ, ସେଥିପାଇଁ ଗୁରୁ ତାର ପଥରୋଧ କରିଦେଲେ। ଏଇ କଥା ତ ଆପଣ କହୁଥିଲେ,
କେବଳ ପଥରୋଧ ହେଇନି, ତାର ମଙ୍ଗଳ ମଧ୍ୟ କରିଛନ୍ତି।
କେମିତି ମଙ୍ଗଳ ହେବ?
ଯେ ପ୍ରତ୍ୟେକ ଶିଷ୍ୟ ଚାହେଁ ଗୋଟେ ଭଲ ଗୁରୁର ଛାତ୍ର ହେବା ପାଇଁ, ଜଗତରେ ପରିଚୟ ପାଇବା ପାଇଁ। ଗୁରୁ ଦ୍ରୋଣଙ୍କୁ ଗୁରୁ ରୂପରେ ପାଇବା ତାର ଯେଉଁ ମସୁଧା ତା ଆଜି ସାକାର ହେବାକୁ ଯାଉଛି। ଯେ ଗୁରୁ ଯେତେବେଳେ ଦକ୍ଷିଣା ମାଗୁଛନ୍ତି ବୃଦ୍ଧାଙ୍ଗୁଷ୍ଠି, ଜାଣିଛି ମୁଁ ପଙ୍ଗୁ ଅଥର୍ବ ହେଇଯିବି, ଯାରା କହୁଛି
ଏଇଠି ମାଗିବା କଥାରେ ଆଜ୍ଞା ଟିକେ ମନ ଭିତରେ ଆସୁଛି। ପ୍ରଥମେ ଆପଣ ସ୍ପଷ୍ଟ କରନ୍ତୁ, ଦ୍ରୋଣ ତାକୁ ନିଜର ଶିବିରରୁ ବାହାର କରିଦେଇଥିଲେ,
ଆଜ୍ଞା
ଏବେ ସେ ତାର ଦୂରରେ ରହି ନିରନ୍ତର ଶିକ୍ଷା କଲା। ଆମେ କୋଉଠି ସେ ଗୁରୁ ହେଲେ କି ନାହିଁ ଆଗ ମୋତେ କୁହନ୍ତୁ।
ଯେ କଥା ହେଉଛି ଏଠି ଗୁରୁ ଦ୍ରୋଣ ତାଙ୍କୁ ବାହାର କରିନାହାନ୍ତି। ବାସ୍ତବରେ ଦୁର୍ଯ୍ୟୋଧନର
ନାଇଁ, ଆପଣ ପ୍ରଥମରୁ କହିଲେ କେବଳ ରାଜତନ୍ତ୍ରର ପୃଷ୍ଠପୋଷକତା ସେ ପାଉଥିବାରୁ, ବେତନଭୋଗୀ ଗୁରୁ ହୋଇଥିବାରୁ, ରାଜପୁତ୍ରମାନଙ୍କୁ ଶିକ୍ଷା ଦେବା ପାଇଁ ସେ ବାଧ୍ୟ ହୋଇଥିବାରୁ ଏକଲବ୍ୟ ପାଖରେ ଦକ୍ଷତା ଥିଲେ ସୁଦ୍ଧା ସେ ତାକୁ ବାରଣ କରିଥିଲେ, ଗ୍ରହଣ କରିନଥିଲେ।
ବାହାର କରିବା କଥା ପ୍ରଶ୍ନ ଉଠୁନି, ବାହାର ସିଏ କାହିଁ କରିବେ?
ଆଉ ତାକୁ ଗ୍ରହଣ କଲେନି ମାନେ ଆଉ କ'ଣ, ତାକୁ ତ ବାହାର କଲେ, ଆଉ କ'ଣ
ହଁ, ଗ୍ରହଣ ନ କରିବାର ପରିଣତିରେ ନୀରବତା ଅବଲମ୍ବନ କଲେ। କାରଣ ଦୁର୍ଯ୍ୟୋଧନ ଇତ୍ୟାଦି ସମସ୍ତେ ଯେତେବେଳେ ତାକୁ ଭର୍ତ୍ସନା କଲେ, ସେଠି ନୀରବତା ଅବଲମ୍ବନ କଲେ, କାରଣ ସିଏ ହେଉଛନ୍ତି ଅଧୀନସ୍ଥ।
ହେଲାନି କି ମୌନେ ସମ୍ମତି ଲକ୍ଷଣ। ତେଣୁ ଏଥିରୁ ବୁଝା ପଡ଼ିଲା ଯେ ସେ ତାଙ୍କୁ ନେଇପାରିବେନି, ଶିଷ୍ୟ ରୂପରେ ଗ୍ରହଣ କରିପାରିଲେନି।
ତେଣୁ ବାହାର କରିବା ଶବ୍ଦ ଅଲଗା
ବର୍ତ୍ତମାନ କେମିତି ସେ ତାକୁ କହିବେ ଯେ ଇଏ ମୋର ଶିଷ୍ୟ ବୋଲି? ଶିଷ୍ୟ ହେଲେ ତ ଜଣେ ଦକ୍ଷିଣା ନେବ ନା।
ନିଶ୍ଚିନ୍ତ। ଇଏ ଶିଷ୍ୟ ବୋଲି କହିବା ଆବଶ୍ୟକ ନାହିଁ। ଯେତେବେଳେ ଅର୍ଜୁନ ଆସି ପହଞ୍ଚିଛି, ତା ପୂର୍ବରୁ ଟିକେ ସୂଚନା ଦେବି। ଦ୍ରୋଣାଚାର୍ଯ୍ୟ ନିରୀକ୍ଷଣ କରିଛନ୍ତି ପ୍ରଥମ ସ୍ତରରୁ ଏ 106 ଜଣ, ପାଣ୍ଡବ 5, କୌରବ 100 ଆଉ ଅଶ୍ୱତ୍ଥାମା ନିଜର ପୁଅ, 106 ଜଣଙ୍କ ଭିତରେ ମୁଁ କାହାକୁ ଏଗ୍ରେସିଭ୍ କରିବି, କିଏ ମୋର ପଟ ଶିଷ୍ୟ ହେବ, ଭବିଷ୍ୟତରେ ମୋ ନାଁ ରଖିବ କିଏ? ଏମାନଙ୍କୁ ପରୀକ୍ଷାତ୍ମକ ଛଳରେ ସେ କହିଛନ୍ତି ଗୋଟେ ଥର, ମହାଭାରତର ପ୍ରମାଣ ଅଛି ଯେ ତୁମେ ଯାଇକି 106 ଜଣ 106ଟା କଳସୀ ଦେଉଛି, ଜଳ ଯିଏ ପ୍ରଥମ ନେଇକି ଆସିବ ସେ ମୋର ପଟ ଶିଷ୍ୟ।
ସମସ୍ତେ ଚାଲିଗଲେ। କିନ୍ତୁ ଅର୍ଜୁନ ନିରୀକ୍ଷଣ କରିଛନ୍ତି, ଦ୍ରୋଣ ଚାହିଁଛନ୍ତି ମୋ ପୁଅକୁ ଅଶ୍ୱତ୍ଥାମାକୁ ମୁଁ ପଟ ଶିଷ୍ୟ କରିବି, ଏଗ୍ରେସିଭ୍ କରେଇବି। ତେଣୁ ତାକୁ ଗୋଟେ ବଡ଼ ଫନ୍ଦ ଥିବା କଳସୀ ଦେଇଛନ୍ତି, ଯେଉଁଟା ଚଉଡ଼ା ଫନ୍ଦ, ଶୀଘ୍ର ଜଳଟା ଭରି ହେଇଯିବ, ମୋ ପୁଅ ଆଗୁଆ ପଳେଇ ଆସିବ। ଏଇଟାକୁ ନିରୀକ୍ଷଣ କରୁଛନ୍ତି ଏକମାତ୍ର ବାସ୍ତବବାଦୀ ଛାତ୍ର ହେଉଛନ୍ତି ଅର୍ଜୁନ। ସିଏ ସେଇ ଅନୁସାରେ ତତ୍ପର ହେଇଛନ୍ତି ଆଉ ସେଇ ଅନୁସାରେ ଶୀଘ୍ର ଜଳ ପୂରଣ କରିଛନ୍ତି ଆଉ ଗୁରୁଙ୍କ ନିକଟରେ ଆଗେ ଆସି ପହଞ୍ଚନ୍ତି, ପରେ ଅଶ୍ୱତ୍ଥାମା। ଗୁରୁ ଜାଣିଲେ ଇଏ ନିଶ୍ଚିତ ପଟ ଶିଷ୍ୟ ହେବ, ମନ କଥା ମନ ରଖିଲେ। ଆଉ ଗୋଟେ ପ୍ରସଙ୍ଗ ଅଛି ଯେ ସୁପକାରୁ କହିଥିଲେ ଅନ୍ଧାର ହେଲେ ମୁଁ ଅର୍ଜୁନକୁ କେବେ ଖାଇବାକୁ ଦେବନି, କିନ୍ତୁ ବାରମ୍ବାର ଦୀପ ଲିଭିଛି, ଅର୍ଜୁନ ସେ ଅନ୍ଧାରରେ ଖାଇଛନ୍ତି। ଗୁରୁ ନିରୀକ୍ଷଣ କରିଛନ୍ତି ପ୍ରଚ୍ଛଦ ପଟରେ ଯେ ଯଥାଯୋଗ ହାତ ଯାଉଛି, ଯଥାଯୋଗ ହାତ ଆସୁଛି, ଅନ୍ୟତ୍ର ବାଜୁନି, ପାଣି ଯେଉଁଠୁ ଆସିବା କଥା ଆସୁଛି, ଭାତ ଯେଉଁଠୁ ଆସିବା କଥା ଆସୁଛି, ବା ଆପଣଙ୍କ ଡାଲି ଯେଉଁଠୁ ଆସିବା କଥା ଆସୁଛି, ତରକାରୀ ଯେଉଁଠୁ ଆସିବା ଆସିବ, ଠିକ୍ ପାଟିରେ ବସୁଛି, ଅନ୍ୟତ୍ର କୁଆଡ଼େ ଯାଉନି। ଅର୍ଥାତ୍ ଏଥିରେ ଜଣାପଡ଼ିଛି ଗୁରୁ ଅନୁଭବ କରିଛନ୍ତି ଇଏ ନିଶ୍ଚିତ ଜଣେ ସନ୍ଧାନୀ, ଉପଯୁକ୍ତ ଲକ୍ଷ୍ୟ ଅଛି ଏହାର।
ଏକଲବ୍ୟଠୁ ଏମିତିଆ କ'ଣ ଲକ୍ଷଣ ସେ ଲକ୍ଷ୍ୟ କଲେ?
ତାପରେ ଆଉ ଥରେ ଶବ୍ଦ ହେଲା, ଉଠି ପଡ଼ିଲା, ଦେଖିଲେ ଅନ୍ଧାରରେ ଶର ସନ୍ଧାନ କରୁଛନ୍ତି ଅର୍ଜୁନ। ସେଇଦିନ ପରିରମ୍ଭ ନିଜ ବକ୍ଷସା, ନିଜ ବକ୍ଷକୁ ଆଲିଙ୍ଗନ କରି ଦ୍ରୋଣ ସେଦିନ ପ୍ରତିଶ୍ରୁତି ଦେଲେ, ଅର୍ଜୁନ ତୋଠାରୁ ଭଳି ପଟ ଶିଷ୍ୟ ଆଉ ମୋର ଜଗତରେ ହେବେ ନାହିଁ। ଇଏ ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ କୁକୁର ବାଟରେ ଶର ପଶିଲା, କୁକୁର ଯେତେବେଳେ ଫେରି ଆସିଛି, ଅର୍ଜୁନ ସେଠୁ ସନ୍ଧାନ କଲେ ଇଏ ବିଦ୍ୟା ହାସଲ କରିଛି କିଏ। କୁକୁର ପଛେ ପଛେ ଯାଇ ଦେଖିଛନ୍ତି, ସେତେବେଳେ ପରିଚୟ ଦେଇଛି ହିରଣ୍ୟଧନୁଷର ସୁତ ଏକଲବ୍ୟ। ଇଏ ସମ୍ବାଦ ଆଣି ଗୁରୁଙ୍କୁ କହିଛନ୍ତି। ଗୁରୁଙ୍କୁ ମଧ୍ୟ ଏକାନ୍ତରେ କହିଛନ୍ତି, ଗୁରୁଦେବ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୋ ଠାରୁ ବଳି ଶିଷ୍ୟ ଆଉ କେହି ହେବେନି, କିନ୍ତୁ ମୁଁ ଦେଖୁଛି ଆଉ ଜଣେ ଶିଷ୍ୟ ଏମିତି କିଏ ଅଛି, ଆଉ ସିଏ ଆପଣଙ୍କ ନାଁ କହୁଛି ଗୁରୁ ବୋଲି। ଏଠି ଅନ୍ତରାତ୍ମା ପୁଲକିତ ହେଇଛି ଗୁରୁ ଦ୍ରୋଣଙ୍କର, ଏବଂ କୁକୁରର ରୂପକୁ ଦେଖି ଅନୁଭବ କରି ସାରିଲେଣି ଯେ ମୋତେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, କାରଣ ଏ ବିଦ୍ୟା ମୁଁ ଅର୍ଜୁନକୁ ବି ଶିଖେଇନି, ଏ ବିଦ୍ୟା ମୁଁ ନିଜେ ଜାଣିଛି, କିନ୍ତୁ ଏ ବିଦ୍ୟାକୁ ସେ ହାସଲ କଲା କେମିତି, ମୁଁ ଟିକେ ଦେଖିବି ସେ ଶିଷ୍ୟକୁ।
ତାମାନେ ପାତର ଅନ୍ତର ଭାବନା ଦ୍ରୋଣଙ୍କ ଭିତରେ ଆସିଛି।
ନା, ଏହା ପାତର ଅନ୍ତର ନୁହେଁ, ସିଏ ଜାଣିନାହାନ୍ତି ଏ ବିଦ୍ୟା ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଜୁନକୁ ଦେଇଥାନ୍ତେ, କିନ୍ତୁ ନଦେବା ପରିଣତିରେ ସେ ବିଦ୍ୟାକୁ ହାସଲ କରିନେଇଛି ଆଉ ଜଣେ କିଏ। ମନରେ ସନ୍ଦେହ ଲାଗିଲା, ଯେଉଁ ବିଦ୍ୟା ମୁଁ ଜାଣିଛି, ମୁଁ କାହାକୁ ଆଜି ପର୍ଯ୍ୟନ୍ତ ଦାନ କରିନି, ସେ ବିଦ୍ୟାକୁ ହାସଲ କରିଛି କିଏ, ମୁଁ ସେ ଶିଷ୍ୟକୁ ଟିକେ ଦେଖିବି। ଏ ଛଳରେ ସେ ଯେତେବେଳେ ଯାଇଛନ୍ତି ଯାରା ପାଖକୁ, ଆପଣଙ୍କ ଏକଲବ୍ୟ ପାଖକୁ, ସେ ଦେଖିଛନ୍ତି, ସେତେବେଳେ ପ୍ରତିମୂର୍ତ୍ତି ଅଛି, ପଚାରିଛନ୍ତି ବାବା ତୁମ ଗୁରୁ କିଏ? ସେ ସେତେବେଳେ ଆଖିରୁ ଧାର ଧାର ଲୁହ ଗଡ଼ୁଛି।
ଶିଷ୍ୟ ଗ୍ରହଣ କରୁଛି ଏ ମୋର ଗୁରୁ, ଶିଷ୍ୟ ଗଦଗଦ ଚିତ୍ତ ଅଛି, କିନ୍ତୁ ଗୁରୁ କୌଣସି ପ୍ରକାର ଶିଷ୍ୟ ସହିତ ସମ୍ପର୍କରେ ନାହାନ୍ତି। ଶେଷ ପର୍ଯ୍ୟାୟ ଯାହା ପହଞ୍ଚୁଛି, ଆମେ ବିଷୟବସ୍ତୁ ଟିକେ ଦୂରକୁ ପଳାଉଛେ, ତେଣୁ ମୁଁ ଟାଣି ଆଣିଲି ଆପଣଙ୍କୁ। ସିଏ ଗୁରୁ ଦକ୍ଷିଣା ନେବା ପାଇଁ ଯୋଗ୍ୟ କି ଆଗ ଦ୍ରୋଣ?
ଶିଖିବାର କୌଶଳ ମଧ୍ୟ କହିଛି, ଆପଣ ମନା କରିବା ପରେ ମୁଁ ଲଟା କାଟିଛି, ଆପଣଙ୍କର ଯିବା ଆସିବାକୁ ଲକ୍ଷ୍ୟ କରି ମୁଁ ଆପଣଙ୍କର ବିଦ୍ୟାକୁ ହାସଲ କରିଛି, ତେଣୁ ଆପଣ ନିଶ୍ଚିତ ଭାବରେ ମୋ ପରୋକ୍ଷର ଗୁରୁ, ମାନସିକତାର ଗୁରୁ। ଏ କଥାକୁ ଦ୍ରୋଣାଚାର୍ଯ୍ୟ ଶୁଣିବା ପରେ ଆଉ ଏ ବିଦ୍ୟାକୁ ନିଜେ ସ୍ୱଚକ୍ଷୁରେ ଦେଖିବା ପରେ ଗୋଟେ ଗୁରୁର ଅନ୍ତରାତ୍ମା ନିଶ୍ଚିତ ପୁଲକିତ ହୁଏ ଯେ ଏମିତି ଗୋଟେ ଛାତ୍ର ମୋ ଜୀବନରେ ଆସିଛି। ଜଣେ ମେଧାବୀ ଛାତ୍ରର ମଙ୍ଗଳ କାମନା କରିବା ହେଉଛି ଗୁରୁଙ୍କର କର୍ତ୍ତବ୍ୟ। ବିଚାର କଲେ ମୁଁ ଦୁଇଟା ପ୍ରକାର ମଙ୍ଗଳ କରିବି, ଗୋଟିଏ ହେଉଛି ତାକୁ ରାଜଦଣ୍ଡରୁ ମୁକ୍ତି ଦେବି, ଆଉ ଗୋଟିଏ ମଙ୍ଗଳ ହେଉଛି ସେ ଦୁନିଆରେ ମୋ ନାଁରେ ବଞ୍ଚିବ ଯେ ମୋ ଛାତ୍ର ବୋଲିକି ତାର ଯେଉଁ ହୃଦୟରେ ଥିଲା ଆବେଗ, ତାର ଯେଉଁ ନିଷ୍ଠା, ତାର ଯେଉଁ ଭକ୍ତି, ତାକୁ ଚରିତାର୍ଥ କରିବି। ମୁଁ ଗୁରୁବାଦରେ ନିଶ୍ଚିତ ଭାବରେ ଗୁରୁ ଶବ୍ଦକୁ ମୁଁ ସାର୍ଥକ କରିବି ଯେ ପିଲାର ମୁଁ ମଙ୍ଗଳ କରିଛି। ଜଗତ ଜାଣିବ।
ଦୁଇଟା କଥାକୁ ମୁଁ ଦୁଇଟା ଦୃଷ୍ଟିରେ ଦେଖୁଛି ଆଜ୍ଞା। ପ୍ରଥମଟା ମୁଁ ଭାବୁଛି ଦ୍ରୋଣ ତତ୍କ୍ଷଣାତ୍ ଏଥିରେ ରାଜନୀତି ଭର୍ତ୍ତି କଲେ। ଅର୍ଜୁନକୁ ଯେଉଁ କଥା ଦେଇଥିଲେ ବୋଲି ଆପଣ କହିଲେ, ତାକୁ ଶ୍ରେଷ୍ଠ କରେଇବା ପାଇଁ ରାଜତନ୍ତ୍ରର ପୃଷ୍ଠପୋଷକତା ପାଉଥିବାରୁ ତାକୁ ଶ୍ରେଷ୍ଠ କରେଇବା ପାଇଁ ରାଜତନ୍ତ୍ରର ଯେଉଁ ଖୋରାକି ସେ ପାଉଛନ୍ତି ତାକୁ ଭରଣ ପୋଷଣକୁ ଯଥାର୍ଥ ବୋଲି ପ୍ରତିପାଦନ କରିବା ପାଇଁ ଏକଲବ୍ୟକୁ ସେ ଅନ୍ୟମାନଙ୍କ ତୁଳନାରେ ଟିକେ କମ୍ ଦେଖେଇବା ପାଇଁ ତାଠାରୁ ତା ଆଙ୍ଗୁଠି ମାଗିଲେ।
ନାଇଁ, କଥାଟା ଆପଣ ଟିକେ ସାଡ଼କୁ
ଦ୍ୱିତୀୟଟା ମୁଁ ଭାବୁଛି ଯେଉଁ କଥା ଆପଣ କହିଲେ ଯେ ଗୁରୁ ଗଦଗଦ ଚିତ୍ତ ହେଉଛନ୍ତି, ଆଜ୍ଞା ସତ କହିଲେ, ଗୁରୁ ପରିଚୟ ଏକଲବ୍ୟର ସୃଷ୍ଟି ହେବ ଆଜ୍ଞା, ସେ ପୁରା ଯେଉଁଠି ଯାଇକି ଲଢ଼ିବ ସମସ୍ତେ ପଚାରିବେ ଏଡ଼େ ସୁନ୍ଦର ଲଢ଼ୁଛି, ଏଡ଼େ ସୁନ୍ଦର ଗାଉଛି, ଏଡ଼େ ସୁନ୍ଦର ନାଚୁଛି। ଗୋଟେ ଲୋକ ତାର ଯେତେବେଳେ ନିଜସ୍ୱ ସୃଜନଶୀଳତାକୁ ଦେଖେଇବ ସମସ୍ତେ ପୁରା ପଚାରିବେ କେଉଁଠୁ ଆସିଛି ଶିଖିକିରି।
ନିଶ୍ଚୟ
ସେତେବେଳେ କ'ଣ ମନକୁ ଜଣାପଡ଼ିନଥାନ୍ତା ଇଏ ଗୁରୁ ଦ୍ରୋଣଙ୍କର ଛାତ୍ର ବା ଶିଷ୍ୟ ବୋଲି?
ଯେ ଏ କଥାଟା ଉପରେ ମୁଁ କାହିଁ ଗୁରୁତ୍ୱ ଦେଉଛି ଯେ ଆପଣ ଯେଉଁ କହୁଛନ୍ତି ଯେ ରାଜତନ୍ତ୍ରକୁ ବା ରାଜନୀତିକି ଭରି କଲେ ଆଉ ନିଜର ସ୍ୱାର୍ଥକୁ ଦେଖିଛନ୍ତି ନା, ଏଥିପାଇଁ କହିବି ଯେ ମୁଁ ପ୍ରଥମରୁ କହୁଛି ସର୍ବକାଳୀନ ଗୁରୁ, ଯେତେବେଳେ ଯେଉଁ ସମୟର ନିର୍ଣ୍ଣୟ ନେବା କଥା ତାହା ସେ ସବୁ ନେଇଛନ୍ତି। ଯେ ଗୋଟିଏ ପଟେ ଅର୍ଜୁନର ପ୍ରତିଶ୍ରୁତି ରକ୍ଷା ହେଉ, ଦ୍ୱିତୀୟତଃ ଧୃତରାଷ୍ଟ୍ର ରାଜାଙ୍କର କୋପରୁ ଆର ମୁକ୍ତି, ଏ ଯେଉଁ ଦଣ୍ଡ ନ ମିଳୁ, ତୃତୀୟତଃ ଏ ଯେଉଁ ଚାହୁଁଛି ମୋ ଛାତ୍ର ହେବାର ଗୋଟେ ପରିଚୟ ନେବା ପାଇଁ, ସେ ପରିଚୟ ପାଉ, ମୋ ଦକ୍ଷିଣା ମାଗିବା ଦ୍ୱାରା ଏତେ ଗୁଡ଼ିଏ ମଙ୍ଗଳ ହେବ। ଚତୁର୍ଥ ଯେ ମୁଁ ଗୁରୁ ଆର ହୁଏ, ଏଭଳି ଛାତ୍ରର ମୁଁ ଜଣେ ଗୁରୁ ହୁଏ, ଏ ଗୋଟେ ଗୁରୁର ମଧ୍ୟ ଗର୍ବ ଆଉ ଗୌରବ। ଆଉ ପଞ୍ଚମ କଥା ହେଉଛି ଯେ ଜଣେ ଛାତ୍ର ସଦାସର୍ବଦା ଉଜ୍ଜୀବିତ ହେଇ ରହୁ। କେବେ ଦ୍ରୋଣ ରାଜନୀତିକୁ ପ୍ରଶ୍ରୟ ଦେଇନାହାନ୍ତି ବା ରାଜନୀତି ଭିତରେ ନିଜକୁ ହଜେଇ ନାହାନ୍ତି। ସିଏ ସବୁବେଳେ ନିଜ ସ୍ଥାନକୁ ନିଜ ଠିକ୍ ଜାଗାରେ ରଖିଛନ୍ତି। ଆଉ ଯେତେବେଳେ ଯେଉଁ ଶିଷ୍ୟ ପାଇଁ ଯାହା ମଙ୍ଗଳ କରିବା କଥା ତା ସେ ପଦକ୍ଷେପ ନେଇଛନ୍ତି। ତେଣୁ ଗୁରୁ ଦ୍ରୋଣାଚାର୍ଯ୍ୟ ନମସ୍ୟ ନିଶ୍ଚିତ, ଯୁଗ ଯୁଗ ପାଇଁ ନମସ୍ୟ। ତେଣୁ ତାଙ୍କ ଚରିତ୍ରକୁ କଳଙ୍କିତ କରାଯାଇପାରେ ନା।
ଏହି ବିଷୟବସ୍ତୁକୁ ନେଇ ଆପଣମାନଙ୍କ ମନରେ କ'ଣ ଚାଲିଛି କ୍ରିୟା ଆଉ ପ୍ରତିକ୍ରିୟା, ତାକୁ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଆପଣମାନଙ୍କ ଗହଣରେ। ଆପଣମାନଙ୍କର ମନ କଥା ଜାଣିବା ଆମ କାର୍ଯ୍ୟକ୍ରମର ଏହି ଅଂଶ ବିଶେଷ ମତ ମନ୍ତବ୍ୟରେ।
ଏକଲବ୍ୟର ବୃଦ୍ଧାଙ୍ଗୁଷ୍ଠିକି କାଟି ନେବା ଗୁରୁ ଦ୍ରୋଣ ଯଥାର୍ଥ କରିନାହାନ୍ତି। ଜଣେ ଶିଷ୍ୟ ଯଦି ବଳିଷ୍ଠ ହୁଏ, ଯଦି ଗୌରବାନ୍ୱିତ ହୁଏ, ସେ ଗୁରୁର କେବଳ ସେ ଗୌରବର ଅଧିକାର। କିନ୍ତୁ ଗୁରୁ ଯଦି ଶିଷ୍ୟ ବଳିଷ୍ଠ ହୁଏ, ଗୁରୁ ଏକଥା କରିବା ତାଙ୍କ ପକ୍ଷରେ ଯଥାର୍ଥ କଲେ ନାହିଁ।
ଆଜିକା ଯୁଗରେ ବା ପ୍ରତିଟି ଯୁଗରେ ଯେତେବେଳେ ଶିଷ୍ୟ କଥାଟି ଉଠେ, ଏକଲବ୍ୟ ହିଁ ସମସ୍ତଙ୍କ ନଜରରେ ଆସେ। ସେ କିପରି ଭାବରେ ଶିଷ୍ୟ ଥିଲେ, ତାଙ୍କର ଗୁରୁଙ୍କର ଦକ୍ଷିଣା ଭାବରେ ତାଙ୍କର ସର୍ବସ୍ୱ ସେ ଦେଇଥିଲେ। ଯେଉଁ ଆଙ୍ଗୁଠି କାଟି ସେ ଦେଇଥିଲେ, ଧନୁଶର ଶିକ୍ଷାର ସବୁଠୁ ଯେଉଁଟା ମୁଖ୍ୟ ବ୍ୟବହୃତ ଅଙ୍ଗ ଅଙ୍ଗୁଳି, ସେଇଟାକୁ ସେ କାଟିକି ଦେବାଟା କେବେ ତାଙ୍କ ମନରେ ଅନୁଶୋଚନା ନଥିଲା। ଅତି ଖୁସି ଖୁସି ସେ ଗୁରୁଙ୍କୁ ସେଇଟା ଦାନ କରିଥିଲେ। କିନ୍ତୁ ଆଜି ବି ସେଇ କଥା ପ୍ରଶ୍ନ ଉଠେ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏହା କଦାପି ନ୍ୟାୟସଙ୍ଗତ କଥା ନଥିଲା। ଏହା ନିହାତି ଭାବରେ ଏକତରଫା ଥିଲା। ଅର୍ଜୁନକୁ ସେ ଶ୍ରେଷ୍ଠ କରିବା ପାଇଁ ଆଉ ଗୋଟେ ଶ୍ରେଷ୍ଠ ବୀରକୁ ବଳି ପକାଇଥିଲେ।
ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ପ୍ରତ୍ୟକ୍ଷରେ ବିଦ୍ୟା ଗ୍ରହଣ କରିନଥିଲେ, ପରୋକ୍ଷରେ ଗ୍ରହଣ କରି ମଧ୍ୟ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିରୁ ନିର୍ଦ୍ୱନ୍ଦ୍ୱରେ ସତ୍ୟ କରିଥିବା ହେତୁ ସେ ଦାନ କରିଥିଲେ ଦ୍ରୋଣାଚାର୍ଯ୍ୟକୁ। ସତ୍ୟ କରିଛନ୍ତି ବୋଲି ସତ୍ୟସାର ମନୁଷ୍ୟାଣାମ ବାଚାସାର ମହିପତେ ବାଚା ବିଚଳିତ ଯେ ନରାହ ତେ ନରା ସୁକୃତ ହାରିତା, ଏ କଥା ଭଲ ଭାବରେ ଏକଲବ୍ୟ ଜାଣିଥିଲେ। ତେଣୁ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ଗୁରୁଙ୍କର ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ, ଗୁରୁଙ୍କୁ ସମାଜରେ ଶ୍ରେଷ୍ଠତର ସ୍ଥାନ ଦେବା ପାଇଁ ଏକଲବ୍ୟ ନିଜ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ କାଟି ଦ୍ରୋଣାଚାର୍ଯ୍ୟଙ୍କର ପଦତଳେ ସମର୍ପି ଦେଇଥିଲେ।
ଏକଲବ୍ୟ ଯେଭଳି ଭାବରେ ସେ ଯେଭଳି ଶବ୍ଦଟି କହିବାର ଉଦ୍ଦେଶ୍ୟ ହେଉଛି, ସେ ଯେଭଳି ଭାବରେ ବିଦ୍ୟା ଅର୍ଜନ କଲା ତାହା ଯେହେତୁ ଯଥାର୍ଥ ନଥିଲା, ତାଠାରୁ ଗୁରୁଦକ୍ଷିଣା ଯଥାର୍ଥ ଭାବରେ କିଭଳି ଆଦାୟ କରାଯାଇ ପାରିଥାନ୍ତା? ଭବିଷ୍ୟତକୁ ଆଖି ଆଗରେ ରଖି କୁରୁକୁଳର ମଙ୍ଗଳ, ଭାରତର ମଙ୍ଗଳ ପାଇଁ ଗୁରୁ ଦ୍ରୋଣଙ୍କ ପଦକ୍ଷେପ ନିଶ୍ଚିତ ରୂପରେ ମଙ୍ଗଳପ୍ରଦ। ଆଶା କରୁଛି ଆପଣମାନେ ଆଜିର ଏ କାର୍ଯ୍ୟକ୍ରମ ପରେ ଗୁରୁ ଦ୍ରୋଣଙ୍କ ସମ୍ପର୍କରେ ଆଉ କୌଣସି ବିପରୀତ ଚିନ୍ତା ମନ ଭିତରେ ରଖିବେ ନାହିଁ। ଆମମାନଙ୍କ ଗହଣରେ ଦୀର୍ଘ ସମୟ ଉପସ୍ଥିତ ରହି ନିଜର ସୁବିଚାରକୁ ଆମ ସହିତ ବାଣ୍ଟିଥିବାରୁ ପଣ୍ଡିତ ପ୍ରଶାନ୍ତ ନାଥ ଶର୍ମାଙ୍କୁ ଅନେକ ଅନେକ କୃତଜ୍ଞତା ଦେବା। ଜୟ ଜଗନ୍ନାଥ, ଧନ୍ୟବାଦ। ଆଜି ପାଇଁ ରହୁଛି। ଆଗାମୀ ସମୟରେ ପୁଣି ଗୋଟିଏ ଏମିତି ସୁନ୍ଦର ତର୍କକୁ ନେଇ ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ମଧ୍ୟ ଭାଗ ନେବେ ଆମ ସହିତ। ଦେଖିବେ କାର୍ଯ୍ୟକ୍ରମ ତର୍କେ ବହୁଦୂର। ଜୟ ଜଗନ୍ନାଥ, ପ୍ରଣାମ।
ତର୍କେ ବହୁଦୂର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।